ମୁମ୍ବାଇ ଇଣ୍ଡିଆନସ ଆଉ ନିଜକୁ ନେଇ ବଡ଼ କଥା କହିଲେ ମୁମ୍ବାଇ ଇଣ୍ଡିଆନସ ବାଲା ଜସପ୍ରୀତ ବୁମରା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏକଥା ଅଯଥା ନୁହେଁ ଯେ ଜସପ୍ରୀତ ବୁମରାକୁ ବିଶ୍ୱର ସର୍ବୋତ୍ତମ ଦ୍ରୁତ ବୋଲରମାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ଭାରତ ଦ୍ୱାରା ସୃଷ୍ଟି ହୋଇଥିବା ସବୁଠାରୁ ଦକ୍ଷ ପେସରଙ୍କ ମଧ୍ୟରୁ ଜସପ୍ରୀତ ବୁମରା ବିଶ୍ୱବ୍ୟାପୀ ବ୍ୟାଟ୍ସମ୍ୟାନଙ୍କୁ ଯନ୍ତ୍ରଣା ଦେବାର ଏକ କାରଣ ପାଲଟିଛନ୍ତି। ତେଣୁ ଯେତେବେଳେ ସେ କୁହନ୍ତି ଯେ କୌଣସି ବ୍ୟାଟ୍ସମ୍ୟାନଙ୍କୁ ଭୟ କରନ୍ତି ନାହିଁ, ତାହା ଆଶ୍ଚର୍ଯ୍ୟଜନକ ନୁହେଁ। କାଷ୍ଟ୍ରୋଲ ଦ୍ୱାରା ଆୟୋଜିତ ଏକ ସାକ୍ଷାତ ଏବଂ ଅଭିବାଦନ ସମୟରେ ବୁମରା ରବିବାର କହିଛନ୍ତି ଯେ ମୁଁ ପ୍ରକୃତରେ କାହାକୁ ଅର୍ଥାତ୍ କୌଣସି ବ୍ୟାଟ୍ସମ୍ୟାନଙ୍କୁ ଭୟ କରେ ନାହିଁ। ନିଶ୍ଚିତ ଭାବରେ ମୁଁ ଖେଳକୁ ସମ୍ମାନ କରେ ଏବଂ ଖେଳ ଖେଳୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ସମ୍ମାନ କରେ। କିନ୍ତୁ ଯଦି ମୁଁ ବ୍ୟାଟ୍ସମ୍ୟାନଙ୍କୁ ମାନସିକ ଧାର ଦିଏ ଯେ ମୁଁ ତାଙ୍କୁ ଭୟ କରେ କିମ୍ବା ସେ ମୋ ଠାରୁ ଭଲ, ତେବେ ମୁଁ ଯୁଦ୍ଧ ହାରିସାରିଛି। ମୁମ୍ବାଇ ଇଣ୍ଡିଆନ୍ସର ତାଙ୍କ ସାଥୀ ଖେଳାଳି ନମନ ଧୀର ଏବଂ will Jacks ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବୁମରା ଆହୁରି ମଧ୍ୟ କହିଥିଲେ, ଯଦି ମୋର ଦିନଟି ଖରାପ ଥାଏ କିମ୍ବା ମୁଁ ରନ୍ ଖାଇଥାଏ, ମୋ ମୁଣ୍ଡରେ ଏବଂ ମୋର ପ୍ରୟାସରେ କେହି ମୋତେ ପରାସ୍ତ କରିପାରିବେ ନାହିଁ। ତେଣୁ ମୁଁ ସବୁବେଳେ ଏହା କରିବାକୁ ଶିଖିଛି। କ୍ରିକେଟରେ ଆପଣ ସବୁକିଛି କଣ୍ଟ୍ରୋଲ କରିପାରିବେ ନାହିଁ ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ଦିନ ହେବ ନାହିଁ, କିନ୍ତୁ ଆପଣଙ୍କର ପ୍ରୋସେସ ଠିକ ଭାବରେ କରିପାରିବେ, ନିଜ ଉପରେ ବିଶ୍ୱାସ ରଖିପାରିବେ ଏବଂ ଆପଣ ଆପଣଙ୍କର ସର୍ବୋତ୍ତମ ପ୍ରଦାନ କରିପାରିବେ। ବୁମରା ଆହୁରି ଉଲ୍ଲେଖ କରିଛନ୍ତି ଯେ ଚଳିତ ଟାଟା ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ଦେଖି ସେ ବହୁତ ଖୁସି। ଆମେ ଏକ ଦଳ ଭାବରେ ଧୀରେ ଷ୍ଟାର୍ଟ କରିଥିଲୁ, କିନ୍ତୁ ଆମେ ସଠିକ ସମୟରେ ଟପରେ ପହଞ୍ଚିଥିଲୁ। ଏହା ଆମ ପାଇଁ ଏକ ବହୁତ ଭଲ ସଂକେତ, କାରଣ ଆମେ ଖେଳ ଜିତିବା ପାଇଁ ଜଣେ ବ୍ୟକ୍ତିଙ୍କ ଉପରେ ନିର୍ଭର କରୁନାହୁଁ। ପ୍ରତ୍ୟେକ ଖେଳରେ କେହି ନା କେହି ହାତ ଟେକି ଦଳକୁ ଜିତାଇ ନେଉଛନ୍ତି। ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସର କମବ୍ୟାକ୍ ଆରମ୍ଭ ହୋଇଯାଇଛି। ଏହା ଆହୁରି ଭୟଙ୍କର ହେବାକୁ ଯାଉଛି। ଦେଖିବାର କଥା ଜସପ୍ରୀତ ବୁମରାଙ୍କ କଥା କେତେ ସତ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନସ ଏଥର ଟାଟା ଆଇପିଏଲ୍ 2025 ଜିତିବ କି ନାହିଁ? କମେଣ୍ଟସ୍ କରି ମଧ୍ୟ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।